ହରେ କୃଷ୍ଣ, ପ୍ରମୋଦ ପ୍ରଭୁ କି ଜୟ ହୋ। ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଆମର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଅଛୁ ସାଉଥ ଇଣ୍ଡିଆ ଟୁର୍ରେ। ତ ଆଜି ହେଉଛି ଆମର ଶେଷ ଦିନ ଯାତ୍ରାର। ଆମେ ଅଛୁ ବର୍ତ୍ତମାନ ରାମେଶ୍ୱରମ ଧାମରେ। ତ ସକାଳୁ ସକାଳୁ ଭକ୍ତମାନେ ରାମେଶ୍ୱରଙ୍କର ଦର୍ଶନ କଲେ। ସ୍ଫଟିକ ଲିଙ୍ଗ ଦର୍ଶନ କରିବା ପାଇଁ ଭକ୍ତମାନେ ଆମର 4:30ରୁ ଯାଇ ଲାଇନ୍ ଲଗାଇଲେ ମନ୍ଦିରରେ। କଲା ପରେ ସେମାନେ ପୁଣି ଅଗ୍ନିତୀର୍ଥରେ ସ୍ନାନ କଲେ। ଅଗ୍ନିତୀର୍ଥରେ ସ୍ନାନ କରି 22 କୁଣ୍ଡ ବି ସ୍ନାନ କଲେ। ତାପରେ ପୁଣି ଭଗବାନ ଦର୍ଶନ କରିଛନ୍ତି। ତ ସୁନ୍ଦର ଭାବରେ ଦର୍ଶନ କଲା ପରେ ଆମେ ଆସିଲୁ ଧନୁଷକୋଟି। ଯଦିଓ ବହୁତ ଖରା ହେଉଛି ଏଠି, ଗରମ ଅଛି, ତଥାପି ଆପଣ ଦେଖୁଥିବେ ଗରମରେ ମଧ୍ୟ ଲୋକ ଏନ୍ଜୟ କରୁଛନ୍ତି। ବହୁତ ଭିଡ଼ ଅଛି ଆଜିକାଲି। ଆଉ ଧନୁଷକୋଟିରେ ବୁଲାବୁଲି ସରିଲା ପରେ ଆମେ ଅଛୁ ବର୍ତ୍ତମାନ ବିଭୀଷଣ ମନ୍ଦିରରେ। ଇଏ ହେଉଛନ୍ତି ବିଭୀଷଣ ମହାରାଜାଙ୍କର ମନ୍ଦିର। ଆଉ ଆମର ଭାରତବର୍ଷରେ ବିଭୀଷଣ ମହାରାଜାଙ୍କର ମନ୍ଦିର କେଉଁଠି ଆପଣ ଦେଖିବାକୁ ପାଇବେନି। ଇଏ ହେଉଛି ଗୋଟିଏ ମାତ୍ର ମନ୍ଦିର, ବିଭୀଷଣ ମନ୍ଦିର, ଯେଉଁଠି ଭଗବାନ ରାମଚନ୍ଦ୍ର ବିଭୀଷଣଙ୍କର ରାଜ୍ୟାଭିଷେକ କରିଥିଲେ। ଏବଂ ଯେତେବେଳେ ବିଭୀଷଣ ଲଙ୍କା ତ୍ୟାଗ କରିକି ଆସିଥିଲେ, ପ୍ରଥମେ ଏଇ ଜାଗାରେ ରାମଚନ୍ଦ୍ର ସହ ପ୍ରଭୁଙ୍କ ସହ ତାଙ୍କର ଭେଟ ହେଇଥିଲା। ଏଣୁ ଇଏ ହେଉଛନ୍ତି ଗୋଟେ ସୁନ୍ଦର ମାହାତ୍ମ୍ୟ ଅଛି ଜାଗାର, ଯେଉଁଠି ଭଗବାନ ଭକ୍ତ ଏବଂ ଭଗବାନଙ୍କର ମିଳନ ସ୍ଥଳ, ଯେଉଁଠି ଧର୍ମ ଅଧର୍ମର ବିନାଶ କରି ଭଗବାନ ଧର୍ମକୁ ପ୍ରତିଷ୍ଠା କରିଥିଲେ। ଯେଉଁକି ରାବଣକୁ ହତ୍ୟା କରିକିରି ଲଙ୍କାରେ ରାବଣ ରାଜତ୍ୱକୁ ଶେଷ କରିକିରି କ'ଣ ବିଭୀଷଣ ରାଜୁତି କରିଥିଲେ, ଅଧର୍ମକୁ ନଷ୍ଟ କରିକି ଧର୍ମକୁ ସଂସ୍ଥାପନ କରିଥିଲେ। ଯେହେତୁ ସେଇ ସ୍ଥାନ ଧର୍ମ ଅଧର୍ମର ସ୍ଥାନ, ଭକ୍ତ ଏବଂ ଭଗବାନଙ୍କର ମିଳନର ସ୍ଥଳ। ତେଣୁ ଇଏ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥଳ, ଯେଉଁଟାକି ସମୁଦ୍ର ଭିତରେ ଅଛି। ଆମେ ଦେଖିପାରିବୁ ସମୁଦ୍ର ଅଛନ୍ତି। ବର୍ଷା ଦିନ ହେଲେ ପାଣି ପାଖାପାଖି ଲାଗିଯାଏ ଏଠିକି। ଆମେ ଆପଣଙ୍କୁ ଆଗରୁ ଭିଡ଼ିଓରେ ବି ଦେଖେଇଥିଲୁ। ତ ଭକ୍ତମାନେ ଦର୍ଶନ କଲେ। ଆମ ପାଖରେ ଜଣେ ପ୍ରଭୁ ଅଛନ୍ତି। ଆଜି ଦର୍ଶନ କଲେ, କେମିତି ଲାଗିଲା ପ୍ରଭୁ?
ଦର୍ଶନ ବହୁତ ବଢ଼ିଆ। ଗୋଟେ ବିଭୀଷଣ ମନ୍ଦିରରେ ପାଖରେ ଗୋଟେ ଶିଳା, ଯେଉଁ ନଳ ନୀଳ ଯେଉଁ ଶିଳାରେ ରାମ ଲେଖିକିରି ସମୁଦ୍ର ଭିତରେ ପକାନ୍ତି, ସେ ପଥରଟା ଭାସେ। ଆଜି ସେଇ ପଥରକୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମ ପାଖରେ ଆଉ ଜଣେ ଭକ୍ତ ବସିଛନ୍ତି। ଆପଣଙ୍କ ନାଁ କ'ଣ? ପାତ୍ର ବାବୁ, ଆଜି ଆପଣ ସକାଳୁ ଦର୍ଶନ କଲେ। ଦର୍ଶନ କଲା ପରେ ସବୁ ଆଜି ବୁଲାବୁଲି କରି ବର୍ତ୍ତମାନ ବିଭୀଷଣ ମନ୍ଦିରକୁ ଆସିଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଖାଲି ଭଲ ଲାଗୁଛି ନା ଆଉ କ'ଣ କହିବେ?
ଦେଖିବାକୁ ଭଲ ଆଁ?
ଭକ୍ତମାନେ କ'ଣ କହିବେ ଆପଣ? ଆପଣ ଦର୍ଶନ କରି କେମିତି ଲାଗୁଛି ଆଜି, ଫିଲିଂ କୁହନ୍ତୁ।
ଖୁସି ଲାଗୁଛି। ଆଉ କ'ଣ, ଦର୍ଶନ ଏଇଟା ଅଭିଷେକ ଖୁସି ଲାଗୁଛି।
ହଁ, ତ ଭକ୍ତମାନେ ଆମର ସମସ୍ତେ ବସିଛନ୍ତି। ଆଉ ଜଣେ ଭକ୍ତଙ୍କ ଠାରୁ ପ୍ରତିକ୍ରିୟା ନେବା। ବହୁତ ଖରା ହେଉଛି, ଭକ୍ତମାନେ ହାଲିଆ ହେଇଯାଇଛନ୍ତି।
ଯାଇ ପଇଡ଼ ପିଇଲୁ, ଏଇଠି ଭଲ ଭଲ ଆଇସ୍କ୍ରିମ୍ ମିଳୁଛି, ଖାଇଲୁ, ବିଭୀଷଣକୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ସମୁଦ୍ରରେ ଦୁଇଥର ଚାରିଥର ଯାଇ ଗାଧେଇଲୁ। ହଁ, ରାମ ଯୋଉଟା ସେତୁବନ୍ଧ ବାନ୍ଧି ଯାଉଥିଲେ, ସେ ପାଣିରେ ଗାଧୁପାଧ କରିକିରି ପୁରା ସବୁ ମାନେ ହଁ, ଆନନ୍ଦ, ଏମିତି ଆନନ୍ଦ କହିଲେ ନ ସରେ।
ଭକ୍ତ ଏବଂ ଭଗବାନଙ୍କର ମିଳନ ସ୍ଥଳ। ତ ଆଜି ଯୋଉଟା ଆନନ୍ଦଟା ପ୍ରକୃତରେ
ବହୁତ ଭଲ, ବହୁତ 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 ଭଲ।
ଏପରି ଭକ୍ତମାନେ ଅଛନ୍ତି। ତ ପ୍ରଭୁଙ୍କ ଆମେ ଯିବା, ଆମ ଗହଣରେ ଭକ୍ତମାନେ ଅଛନ୍ତି କୋଉମାନେ, ଯିବା ତାଙ୍କ ପାଖକୁ। ମା, ଗୋଟେ ମା ଅଛନ୍ତି ଆମ ଗହଣରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଂଯୁକ୍ତା ପଣ୍ଡା।
ଆପଣଙ୍କୁ କେମିତି ଲାଗୁଛି ଆଜି ଯୋଉ ଦର୍ଶନ କଲେ, ବୁଲିଲେ, କେମିତି ଲାଗୁଛି ଆପଣଙ୍କୁ?
ଦର୍ଶନ ତ ମଜା ଲାଗୁଛି। ଏମିତି ଆମ ପୁଅ କି ଭାଇ କି ବନ୍ଧୁ କି ଆମର ଯାହା ହେଲା, ଆଉ ଆମ ଭାଗ୍ୟରେ ଥିଲା ତମ ସାଙ୍ଗରେ ଆସିଲେ, ନହେଲେ ଆମେ ଆଇକି ଦେଖି
ଆଜି ସକାଳୁ କେମିତି କ'ଣ ଦର୍ଶନ କଲେ? ଆଜି ସକାଳୁ କେମିତି ଦର୍ଶନ କଲେ?
ଦର୍ଶନ କଲୁ, ବଢିଆ ଦର୍ଶନ।
କେମିତି ଗଲେ ମନ୍ଦିରକୁ? ଲାଇନ୍ ଲାଗିଥିଲା, କେମିତି କ'ଣ ଗଲେ?
ଲାଇନ୍ ଗହଳିଆ ଆଉ।
ଗହଳି ଲାଗିଥିଲା। କେତେ ଟଙ୍କା ଟିକେଟ୍ ଦେଲେ?
ଟିକଟ ଥରେ 200 ଦେଲୁ, ଥରେ 250 ଦେଲୁ।
ଥରେ 200, ଥରେ 250 ଦେଇକି ଆଜି ବହୁତ ପଇସା ଖର୍ଚ୍ଚ କରିଛନ୍ତି ଭଗବାନ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ହେଉଛି କ'ଣ ନା, ସାଉଥ ଇଣ୍ଡିଆରେ ଯେତେ ମନ୍ଦିର ଅଛି, ଦର୍ଶନ କରିବା ପାଇଁ ପଇସା ଲାଗେ।
600
500 ଟଙ୍କା, 400 ଟଙ୍କା, 200 ଟଙ୍କା, 50 ଟଙ୍କା ଟିକେଟ୍ ରହିଛି। ଟିକେଟ୍ ବ୍ୟବସ୍ଥା, ଟିକେଟ୍ ଦର୍ଶନ କରୁଛନ୍ତି। ଆଉ ଜଣେ ମା ଆମ ଗହଣରେ ଅଛନ୍ତି। ଯଦି ଖରାରେ ସେ ହାଲିଆ ହେଇଯାଏ, ଦେଖନ୍ତୁ ଏତେ ଖରା ହେଉଛି, ଖରାରେ ସେ ପୁରା ହାଲିଆ ହେଇଯାଇଛନ୍ତି। ମା, କ'ଣ କହିବେ ଆପଣ?
କ'ଣ କହିବି, କ'ଣ ପଚାରିଲେ କହିବି?
ଆପଣ କେମିତି ଲାଗୁଛି ବର୍ତ୍ତମାନ ଏତେ ଖରାରେ ତଥାପି ଆପଣ ଦର୍ଶନ କରିବାକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି?
ଏ ଜାଗାକୁ ତ ଆଉ ଦ୍ୱିତୀୟରେ ଆମେ ଆସିପାରିବୁନୁ।
ତମ ଦୟାରେ ଦେଖିଲୁ।
କିଛି ହେଲେ ମଧ୍ୟ ଦେଖିବୁ ବୋଲି ଆସିଲୁ ଆଉ।
ଦର୍ଶନ କଲେ କେମିତି ଲାଗୁଛି ଆପଣଙ୍କୁ?
ଦେଖିଲୁ, ଏ ବିଭୀଷଣ ମନ୍ଦିରଟା ଦେଖିଲୁ।
ଇଏ ଯୋଉ ବିଭୀଷଣ ମନ୍ଦିର ଆପଣ ଜାଣିଛନ୍ତି, ଏଠି ଭଗବାନ ରାମଚନ୍ଦ୍ର ବିଭୀଷଣଙ୍କ ରାଜ୍ୟ ଅଭିଷେକ କରିଥିଲେ। ଯେତେବେଳେ ରାଜା ହେଇଥିଲେ ବିଭୀଷଣ, ତାଙ୍କ ରାଜାର ଅଭିଷେକଟା ସେ ଏଠି କରିଥିଲେ। ତ ଏଠି ହିଁ ତାଙ୍କୁ ପ୍ରଥମେ ରାଜା ହେଇଥିଲେ, ବୁଝିପାରିଲେ? ଅତ୍ୟନ୍ତ ଆନନ୍ଦର ସ୍ଥାନ। ଭକ୍ତମାନେ ଦେଖୁଛନ୍ତି, ଏପରି ଦର୍ଶନ କରୁଛନ୍ତି। ତ ଅନେକ ଭକ୍ତ ଆମ ଗହଣରେ ଅଛନ୍ତି। ଇଏ ମା ଆସିଛନ୍ତି କୋଲକାତାରୁ, ବହୁତ ସୁଦୂରରୁ, ଏକୁଟିଆ କୋଲକାତାରୁ ଭୁବନେଶ୍ୱର ଆସିଥିଲେ। ତାଙ୍କ ଦେହ ବି ଖରାପ ହେଇଯାଇଥିଲା। ଆପଣ ବର୍ତ୍ତମାନ କେମିତି ଲାଗୁଛି? ଦର୍ଶନ କଲେ କେମିତି ସବୁ ଲାଗୁଛି? ଯାତ୍ରାରେ ଆସିଲେ ଆପଣ କେବେ ଭାବିଥିଲେ ଏ ଜାଗାକୁ ଆସିପାରିବେ? ଦର୍ଶକମାନେ କ'ଣ କହିବେ?
ସବୁ ଭଲ।
ଦର୍ଶକମାନେ ସବୁ ଭଲ କହିବେ, ସବୁ ଭଲ। ତ ଆଉ ଗୋଟେ ପିଲା ଅଛି ଆମ ଘରେ, ଦେଖନ୍ତୁ, ଆମ ସାଙ୍ଗରେ ଆସିକି ଇଏ ବି ପଇଡ଼ ଖାଉଛି, ନଟିଆର ଭାଇ ବୋଲି ଆକୁ ଡାକନ୍ତି। ତୁ କ'ଣ କହିବୁ? କେମିତି ଦର୍ଶନ କରି କେମିତି ଲାଗୁଛି ତତେ? ବୁଲାବୁଲି ଚାଲିଛି। ଆଚ୍ଛା, ଏପରି ଭାବେ ସମସ୍ତେ ଏନ୍ଜୟ କରୁଛନ୍ତି। ଆବାଳ ବୃଦ୍ଧ ବନିତା ତ ଏଇ ସୁନ୍ଦର ପରିବେଶ ଭିତରେ ସମସ୍ତେ ଭିତରେ ଦେଖନ୍ତୁ, ଅନେକ ଭିଡ଼ ଅଛି ଏଠି, ଛୋଟ ମୋଟ ଷ୍ଟଲ୍ ବି ଲାଗିଛି ଆଉ ସୌନ୍ଦର୍ଯ୍ୟମୟ ସ୍ଥାନ। ଆଉ ଭକ୍ତମାନେ ଆମର ଗଛ ଛାଇରେ ଶାନ୍ତ ଭାବରେ ବସି ପଡ଼ିଛନ୍ତି, ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ଯାହା ବି ହଉ, ବର୍ତ୍ତମାନ ପଇଡ଼ର ମଜା ନେଇକି ସବୁ ଭକ୍ତମାନେ ଏଠି ବସୁଛନ୍ତି। ପଇଡ଼ ପିଇଲେ, ଥଣ୍ଡା ପାଣି ପିଇଲେ। ହରେ କୃଷ୍ଣ। କେମିତି ଲାଗୁଛି ଆପଣଙ୍କୁ? ସୁନ୍ଦର ଭାବେ, ବହୁତ ବଢ଼ିଆ ଲାଗୁଛି। କ'ଣ କହିବେ ଭକ୍ତମାନଙ୍କୁ ଆପଣ?
ବହୁତ ସୁରୁଖୁରୁରେ ହେଲା, ଭଗବାନଙ୍କ ଦର୍ଶନ ହେଲା, ସବୁ କିଛି ବହୁତ ଭଲ ଭଲରେ ହେଲା। ଆଜି ସକାଳେ ବି ଆମର ଯେଉଁ ଥିଲା ଦର୍ଶନ, ରାମେଶ୍ୱର ମନ୍ଦିର ଦର୍ଶନଟି ବି ବହୁତ ବଢ଼ିଆ ହେଲା। ଆମେ ସକାଳ ବି ଯାଇଥିଲୁ, ସମୁଦ୍ରରେ ସ୍ନାନ କଲୁ, 22 କୁଣ୍ଡରେ ବି ସ୍ନାନ କଲୁ। ପରବର୍ତ୍ତୀ ଫେର ଗଲୁ ଆମେ, ପୁଣି ଆଉ ଥରେ ଗଲୁ ରାମେଶ୍ୱର ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ। ଦର୍ଶନଟି ବି ବହୁତ ବଢ଼ିଆ ହେଲା, ବଢ଼ିଆ। ଆମେ ବର୍ତ୍ତମାନ ଫେରି ଧନୁଷକୋଟି ଦର୍ଶନ ମାନେ ବୁଲି ଏଠି ଆମର ବିଭୀଷଣ ମନ୍ଦିର ଯେଉଁ ଅଛି, ଯେଉଁଟାକି କହୁଛନ୍ତି ସମସ୍ତେ ଯେ ଭାରତର ଗୋଟିଏ ହିଁ ମନ୍ଦିର ବିଭୀଷଣ ମନ୍ଦିର, ଆମେ ସେ ମନ୍ଦିର ପାଖରେ ବର୍ତ୍ତମାନ ବସି ଅନୁଭବ କରୁଛୁ, ଏନ୍ଜୟ କରୁଛୁ ଏଇଟା।
ହରିବୋଲ। ଏନ୍ଜୟ କରୁଛନ୍ତି ଭକ୍ତମାନେ। ଏଠି ବିଶେଷ କରି ଭକ୍ତମାନେ ଆଇସ୍କ୍ରିମର ମଜା ଉଠାନ୍ତି। ଆପଣମାନେ ଆଇସ୍କ୍ରିମ୍ ଖାଇଛନ୍ତି?
ନାଇଁ, ଏ ଆଇସ୍କ୍ରିମ୍ ନାହିଁ।
ଆଇସ୍କ୍ରିମର ମଜା ଉଠାନ୍ତି, କାରଣ ଖରାରେ ଆସିଥିବେ। ମୁଁ ତ ସବୁବେଳେ ଆସିଲେ ଆଇସ୍କ୍ରିମ୍ ଖାଏ ଏଠି। ମୁଁ କୋଉଠି ଖାଇନି, କିନ୍ତୁ ଏଠି ଆଇସ୍କ୍ରିମ୍ ଖାଏ। ତେଣୁ ମୁଁ ସମସ୍ତଙ୍କୁ କହିବି, ଆପଣ ବି ଆଇସ୍କ୍ରିମ୍ ଖାଆନ୍ତୁ, ପଇଡ଼ ଖାଆନ୍ତୁ ଏବଂ ଖରାକୁ ଏନ୍ଜୟ କରନ୍ତୁ। ହଁ, ଆପଣମାନେ ମଧ୍ୟ ଆସନ୍ତୁ, ଏପରି ଏନ୍ଜୟ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।